ଆମର ସାମ୍ପଲ୍ ପେପର 2 ରହୁଛି ସବଜେକ୍ଟିଭ କ୍ୱେଶ୍ଚିନ୍। ସବଜେକ୍ଟିଭ କ୍ୱେଶ୍ଚିନ୍ରେ each question carrying 5 marks. ତାର ପ୍ରଥମ କ୍ୱେଶ୍ଚିନ୍ ହେଉଛି x is equal to plus minus 3, y is equal to plus minus 4 ଦ୍ୱାରା ସୂଚିତ ଚାରିଗୋଟି ସରଳ ରେଖା ଅଙ୍କନ କରି ସେମାନଙ୍କ ପାରସ୍ପରିକ ଛେଦ ହେତୁ ଉତ୍ପନ୍ନ ଆୟତକ୍ଷେତ୍ରର ଶୀର୍ଷବିନ୍ଦୁମାନଙ୍କର ସ୍ଥାନାଙ୍କ ନିରୂପଣ କର। ତାମାନେ ଆମେ ଏଇ ଯେଉଁ ଦୁଇଟା ଇକ୍ୱେସନ୍ ଦେଇଛି, x is equal to plus minus 3, y is equal to plus minus 4, ଆମେ ଏହାକୁ ନେଇକି ଆମେ ଲେଖଚିତ୍ର ଅଙ୍କନ କରିବା। କାରଣ ନା ଆମର ଏଠି ଚାରିଟା ସମୀକରଣ ବା ଇକ୍ୱେସନ୍ ଆମକୁ ମିଳୁଛି। ଗୋଟେ ହେଲା x is equal to 3, ଆଉ ଗୋଟେ ହେଉଛି x is equal to minus 3, y is equal to 4, y is equal to plus 4। ଏପରି ଚାରିଟା ଇକ୍ୱେସନ୍। ଚାରିଟା ଇକ୍ୱେସନ୍ ହେଲେ ଏଇ ଚାରିଟା ଇକ୍ୱେସନ୍ରେ ଚାରିଟା ଲେଖଚିତ୍ର ଆମକୁ ମିଳିବ। ଦେଖ, ମୁଁ କେମିତି ଲେଖଚିତ୍ର ଅଙ୍କନ କରିଛି। ପ୍ରଥମ ଇକ୍ୱେସନ୍ଟାକୁ ପଢ଼। X is equal to 3, x is equal to minus 3, y is equal to 4, y is equal to minus 4। ଲେଖଚିତ୍ର ଅଙ୍କନ କରିବା ଦ୍ୱାରା ABCD ଆୟତଚିତ୍ର ଉତ୍ପନ୍ନ ହେଲେ। ଆଚ୍ଛା, ବର୍ତ୍ତମାନ ଆମେ ଏହାର କେମିତି ଲେଖଚିତ୍ର ଅଙ୍କନ କରିବା ଦେଖ। ଆମର ପ୍ରଥମ ହେଉଛି x is equal to 3। ଇଏ ହେଉଛି ଗ୍ରାଫ ପେପର। ଗ୍ରାଫ ପେପରର ଇଏ ହେଉଛି ଏକ୍ସ ଆକ୍ସିସ୍, ଏଇଟା ହେଲା ୱାଇ ଆକ୍ସିସ୍। ଏଇଟା ହେଲା ଏକ୍ସ ଡ୍ୟାସ୍ ଲେଖା ହେଇଛି, ଏଠି ଲେଖା ହେଇଛି ଏକ୍ସ। ତାମାନେ ଇଏ ହେଉଛି ଏକ୍ସର ନେଗେଟିଭ ଡାଇରେକ୍ସନ୍, ଇଏ ହେଉଛି ଏକ୍ସର ପଜିଟିଭ ଡିରେକ୍ସନ୍। ଏଇଟା ହେଉଛି ଏକ୍ସ ଆକ୍ସିସ୍ର ଋଣାତ୍ମକ ଦିଗ, ଏଇଟା ହେଉଛି ଧନାତ୍ମକ ଦିଗ। ସେମିତି ଯେଉଁ ୱାଇ ଆକ୍ସିସ୍ ଆମେ ଦେଖୁଛେ, ଏଇ ୱାଇ ଆକ୍ସିସ୍ର ଏଇଟା ହେଉଛି ଋଣାତ୍ମକ ଦିଗ, ଏଇଟା ହେଉଛି ଧନାତ୍ମକ ଦିଗ। ତେଣୁ ଆମର ପ୍ରଥମ ହେଉଛି x is equal to 3। ତେଣୁ ଆମେ କ'ଣ କରିବା ନା x is equal to 3। ଏଠି ଏଇ ଯେଉଁ ଗ୍ରାଫରେ ସ୍କେଲ୍ ଦେଖ, ଏଇ ଯେଉଁ ଲେଖା ହେଇଛି ସ୍କେଲ୍, 1 ସେଣ୍ଟିମିଟର ସମାନ 1 ଏକକ, ଏକ୍ସ ଆକ୍ସିସ୍ ହଉ ବା ୱାଇ ଆକ୍ସିସ୍ ହଉ। ପ୍ରତ୍ୟେକ ମନେକର ଏଇଟା ହେଲା ତାର ଆରମ୍ଭ ବିନ୍ଦୁ, ଏଇଠୁ ଏଇ ଯାକେ ଗୋଟାଏ ଏକକ, କିନ୍ତୁ ତାଙ୍କର ଦୀର୍ଘ ହେଉଛି 1 ସେଣ୍ଟିମିଟର। ତେଣୁ ଆମେ ଏଠି ଶୂନ ନେଲେ 1, 2, 3, 4, 1, 2, 3, 4, 5। ତାମାନେ ପ୍ରତ୍ୟେକ 1 ସେଣ୍ଟିମିଟରକୁ ଆମେ ଏକ ଏକକ ନେଇକରି ଗ୍ରାଫ ବନେଇଛେ। ଆଚ୍ଛା, ପ୍ରଥମ ଗ୍ରାଫ ହେଲା x is equal to 4, x is equal to 3। ତୁମେ କ'ଣ କରିବ? ଏକ୍ସ ଆକ୍ସିସ୍ର ଧନାତ୍ମକ ଦିଗରେ 3 ଏକକ ଯିବ। ଏଇଟା ହେଉଛି ଏକ୍ସ ଆକ୍ସିସ୍ର ଧନାତ୍ମକ ଦିଗ। X is equal to 3 ମାନେ 1, 2, 3 ଏଇ ପଏଣ୍ଟରେ ଗଲା। ଏଇ ପଏଣ୍ଟରେ ଆମେ କ'ଣ କଲେ ନା ୱାଇ ଆକ୍ସିସ୍ ସହ ଗୋଟେ ସମାନ୍ତର ସରଳରେଖା ଟାଣିଲେ। ଏଇ ସମାନ୍ତର ସରଳରେଖା ହେଉଛି x is equal to 3। ତାପରେ x is equal to minus 3। ତେଣୁ x is equal to minus 3 ମାନେ ଏଇଠୁ ଏଇ ବାମ ପଟକୁ ହେଉଛି ଏକ୍ସର ଋଣାତ୍ମକ ଦିଗ। ସେଥିରେ ମାଇନସ୍ 3 ଗଲେ 1, 2, 3, ଏଇଟା ହେଲା ମାଇନସ୍ 3। ତେଣୁ ଏଇ ୱାଇ ଆକ୍ସିସ୍ ସହିତ ସମାନ୍ତର କରିକିରି ଆମେ ଗୋଟେ ରେଖା ଡ୍ର କଲେ। ଏଇ ରେଖାର ସମୀକରଣ ହେଲା x is equal to minus 3। ଏଇ ଯେଉଁ ସରଳରେଖା ଅଙ୍କନ କଲେ, ୟାର ସମୀକରଣ ହେଲା x is equal to 3, ଏଠି ଲେଖା ହେଇଛି। ସେହିପରି y is equal to 4 and y is equal to minus 4। ତେଣୁ y is equal to 4 କହିଲେ y ର ଧନାତ୍ମକ ଦିଗ ହେଉଛି ଉପରକୁ। 4 ପଏଣ୍ଟ ଗଲେ 1, 2, 3, 4। ତେଣୁ ଏଇଠି ଏଇ ଯେଉଁ ରେଖା ସରଳରେଖାରେ ଏଇ ରେଖା ଭିତରେ ଗୋଟେ ସରଳରେଖା ଅଙ୍କନ କଲେ, କାହା ସହିତ ନା ଏକ୍ସ ଆକ୍ସିସ୍ ସହିତ ସମାନ୍ତର କରି। ଓକେ।
ଆଚ୍ଛା, ତାପରେ ଦେଖ, ବର୍ତ୍ତମାନ y is equal to -4, y is equal to -4, ଏଇ ଏଠି ପଳେଇ ଆସିଲେ ତଳ ଆଡ଼କୁ -4, 1, 2, 3, 4। ଏକ୍ସ ଆକ୍ସିସ୍ ସହିତ ଏଇଟା ସମାନ୍ତର କରିକିରି ଲେଖଚିତ୍ର ଅଙ୍କନ କଲେ ଏଇ ଲେଖଚିତ୍ରର ସମୀକରଣ ହେଉଛି y is equal to -4 ହେଲା। ତେଣୁ ବର୍ତ୍ତମାନ ଏଇ ଯେଉଁ ଲେଖଚିତ୍ର ଚାରିଟା ଅଙ୍କନ କରାଗଲା, ତେଣୁ ଏମାନେ କ'ଣ କଲେ ନା ପରସ୍ପରକୁ ଏ ବିନ୍ଦୁରେ ଛେଦ କଲେ, ବି ବିନ୍ଦୁରେ ଛେଦ କଲେ, ସି ବିନ୍ଦୁରେ ଛେଦ କଲେ, ଡି ବିନ୍ଦୁରେ ଛେଦ କଲେ। ତେଣୁ ଏଇ ଯେଉଁ ଏ ବିନ୍ଦୁରେ ଛେଦ କଲେ, ଏ ବିନ୍ଦୁର ସ୍ଥାନାଙ୍କ କେତେ ହେବ ନା ଏ ବିନ୍ଦୁରୁ, ଏଇଟା ହେଲା ଏ ବିନ୍ଦୁ, ଏକ୍ସ ଅକ୍ଷ ସହିତ ୱାଇ ଅକ୍ଷ ସହିତ ଯଦି ଆମେ ସମାନ୍ତର କରି ଗୋଟେ ସରଳରେଖା ଅଙ୍କନ କରିବା, ତାହେଲେ ସେ ଏକ୍ସ ଅକ୍ଷକୁ ଯେଉଁ ବିନ୍ଦୁରେ ଛେଦ କରିବ, ତାମାନେ ତାର -3 ପଏଣ୍ଟରେ ଛେଦ କଲା, ସେଇଟା ହେବ ଏକ୍ସ କୋଅର୍ଡ଼ିନେଟ୍। ତେଣୁ ଏଇଟା ତାପରେ ୱାଇ ଏକ୍ସ ଆକ୍ସିସ୍ ସହିତ ସମାନ୍ତର କରିକିରି ଯଦି ଆମେ ଗୋଟେ ଅଙ୍କନ କରିବା, ସେ ୱାଇ ଅକ୍ଷକୁ ଯେଉଁ ପଏଣ୍ଟରେ ଛେଦ କରିବ ସେଇଟା ହେବ ୱାଇ କୋଅର୍ଡ଼ିନେଟ୍। ତେଣୁ ତାର ୟାର କୋଅର୍ଡ଼ିନେଟ୍ ହେଲା -3, 4। ସିମିଲାରଲି ବି ଅକ୍ଷକୁ ଦେଖ, ବି ପଏଣ୍ଟକୁ ଦେଖ। ବି ପଏଣ୍ଟ କ'ଣ କରିଛି ନା ୱାଇ ଆକ୍ସିସ୍ ଏକ୍ସ ଆକ୍ସିସ୍ ସହିତ ଯେଉଁ ୱାଇ is equal 4ର ଲେଖଚିତ୍ର, X is equal 3ର ଲେଖଚିତ୍ର ପରସ୍ପରକୁ ବି ବିନ୍ଦୁରେ ଛେଦ କରୁଛନ୍ତି। ତେଣୁ ବି ଠାରୁ ଏକ୍ସ ଆକ୍ସିସ୍ ଅକ୍ଷର ଦୂରତା ହେଉଛି 4 ଏକକ, 1, 2, 3, 4। ତେଣୁ ସେଇଟା ହେଉଛି ୱାଇ କୋଅର୍ଡ଼ିନେଟ୍। ଏ ବି ପଏଣ୍ଟରୁ ୱାଇ ଅକ୍ଷ ଠାରୁ ଦୂରତା ହେଉଛି 1, 2, 3 ଏକକ। ତେଣୁ 3, 4 ହେଲା ଏହାର କୋଅର୍ଡ଼ିନେଟ୍, ସ୍ଥାନାଙ୍କ। ତେଣୁ ସିର ସ୍ଥାନାଙ୍କ, ସି ହେଉଛି ୱାଇ ଅକ୍ଷ ଠାରୁ 1, 2, 3 ଏକକ ଦୂରତା। ତେଣୁ ଏକ୍ସର କୋଅର୍ଡ଼ିନେଟ୍ ହେବ 3। ସି ପଏଣ୍ଟରୁ ଏକ୍ସ ଅକ୍ଷ ଠାରୁ ଅକ୍ଷ ପର୍ଯ୍ୟନ୍ତ ଦୂରତା 1, 2, 3, 4, 4 ଏକକ। ତେଣୁ ଇଏ ନେଗେଟିଭ୍ ହେଇଥିବାରୁ -4। ତେଣୁ 3, -4 ହେଉଛି ସିର ସ୍ଥାନାଙ୍କ। ଡିର ସ୍ଥାନାଙ୍କ, ଡିର ସ୍ଥାନାଙ୍କ ଦେଖିବ, ଏକ୍ସ ଅକ୍ଷ ପର୍ଯ୍ୟନ୍ତ ଦୂରତା କେତେ? 1, 2, 3, 4, -3କୁ। ତେଣୁ ୟାର ୱାଇ ଅକ୍ଷ ପର୍ଯ୍ୟନ୍ତ ଦୂରତା କେତେ? 1, 2, 1, 2, 3, 4। ତେଣୁ -3, 4 ହେଲା ଡି ପଏଣ୍ଟର ସ୍ଥାନାଙ୍କ। ସେ ସେଇ କଥା କହିଥିଲା, ଏ ବି ସି ଡି ଯେଉଁ ଆମର ଆୟତ କ୍ଷେତ୍ରରେ ଉତ୍ପନ୍ନ ହେଲା, ସେମାନଙ୍କର କୋଅର୍ଡ଼ିନେଟ୍। ଏର ସ୍ଥାନାଙ୍କ -3, 4, ବିର ସ୍ଥାନାଙ୍କ 3, 4, ସିର ସ୍ଥାନାଙ୍କ 3, -4 ଏବଂ ଡିର ସ୍ଥାନାଙ୍କ -3, -4। ତାପରେ ଆସିଲା ସେ କୋଶ୍ଚିନ୍ର କିମ୍ବା। କିମ୍ବାର ଦେଇଛି x minus 3y is equal to 4 ସମୀକରଣର ଲେଖଚିତ୍ର ଅଙ୍କନ କରି ଲେଖଚିତ୍ରରୁ ଦତ୍ତ କ୍ଷେତ୍ରରେ ବିନ୍ଦୁମାନଙ୍କ ସ୍ଥାନାଙ୍କ ସ୍ଥିର କର ଯେତେବେଳେ y is equal to -1 ଏବଂ x is equal to -2। ଯେତେବେଳେ y is equal to -1 ହେଲା, ତାର ବିନ୍ଦୁ କେତେ ସ୍ଥିର କରିବା? ସମୀକରଣର ଲେଖଚିତ୍ର ଅଙ୍କନ କର, ଲେଖଚିତ୍ରରୁ ଦତ୍ତ କ୍ଷେତ୍ରରେ ବିନ୍ଦୁମାନଙ୍କର ସ୍ଥାନାଙ୍କ ସ୍ଥିର କର। ଯେତେବେଳେ y is equal to -1, ତାହେଲେ ସେ ବିନ୍ଦୁର ସ୍ଥାନାଙ୍କ କେତେ ହେଲା? ଆଚ୍ଛା, ବିନ୍ଦୁମାନଙ୍କର ସ୍ଥାନାଙ୍କ ଯେତେବେଳେ y ହେଉଛି -1, ଯଦି y is equal to -1, ତାହେଲେ x କେତେ ହେବ? ଏଇଟା ଆମେ ବିନ୍ଦୁମାନେ ସ୍ଥିର କରିବା। ଓକେ, ପ୍ରଥମେ ଦେଖିବା ଏହାର ଲେଖଚିତ୍ର କେମିତି ଅଙ୍କନ କରାଯାଇଛି। ଆଚ୍ଛା, ବର୍ତ୍ତମାନ ଇଏ ହେଉଛି କିମ୍ବା କୋଶ୍ଚିନ୍, ଅର୍ କୋଶ୍ଚିନ୍। ଆମର ଲେଖା ହେଇଛି କ'ଣ ନା 3 ସମୀକରଣ ଥିଲା x is equal to minus 3y, x minus 3y is equal to 4। ତାପରେ ଆମେ ଜାଣିଛେ x ହେଉଛି କ'ଣ? ସ୍ୱାଧୀନ ଚଳ। X କୁ ଆମେ ସ୍ୱାଧୀନ ଚଳ ନେବା। Y ହେଉଛି ରୂପାନ୍ତରିତ ଚଳ, ମାନେ ନିର୍ଭରଶୀଳ ଚଳ କରିବା, କାହିଁକିନା ସଦାବେଳେ x କୁ ଆମେ ନେଇଥାନ୍ତି କ'ଣ ନା ସ୍ୱାଧୀନ ଚଳ, ୱାଇ ହେଉଛି ନିର୍ଭରଶୀଳ, ମାନେ ଏକ୍ସ ଆଣ୍ଡ ୱାଇ ଦୁଇଟା ହେଉଛନ୍ତି ଚଳ ରାଶି। ତେଣୁ ଯେତେବେଳେ ଆମେ ସମୀକରଣ ତିଆରି କରନ୍ତି ଏମାନଙ୍କର କ'ଣ ନା ଅକ୍ଷର ସ୍ଥାନାଙ୍କ ପାଇବା ପାଇଁ, ସେତେବେଳେ ଆମକୁ କ'ଣ କରେ ନା ଚଳ ରାଶି ଗୋଟେ ହେଉଛି ସ୍ୱାଧୀନ ଚଳ, ଆଉ ଗୋଟେ ହେଉଛି ନିର୍ଭରଶୀଳ ଚଳ। ଏକ୍ସକୁ ସ୍ୱାଧୀନ ଚଳ କହନ୍ତି, ୱାଇକୁ ନିର୍ଭରଶୀଳ ଚଳ କହନ୍ତି। ତେଣୁ ନିର୍ଭରଶୀଳ ଚଳ ହିସାବରେ x y is equal to x minus 4 by 3 ହେଲା। X minus 3 y is equal to 4, 3 ୱାଇଟାକୁ ସେପଟ ନେଲେ ପଜିଟିଭ୍ ହେଇଗଲା, ୱାଇ ଫୋର୍ଟାକୁ ଏପଟ ନେଇ ଆସିଲେ ନେଗେଟିଭ୍ ହେଇଗଲା। ତେଣୁ 3 y is equal to x minus 4, ତାମାନେ y is equal to x minus 4 by 3। ବର୍ତ୍ତମାନ କ'ଣ କଲେ ନା ଏକ୍ସ is equal to ଏଠି ପୁଟ୍ କରାଯାଇଛି, ଯଦି ଏକ୍ସ is equal to 4, ତାହେଲେ y is equal to 4 minus 4 by 3, 4ରୁ 4 ଗଲେ 0, 0 by 3 is equal to 0। ଯଦି x is equal to minus 5, ଦେଖ, y is equal to x minus 4 by 3, ତେଣୁ ଯଦି ଆମେ ସେଠି ଏକ୍ସକୁ ମାଇନସ୍ 5 ପୁଟ୍ କରିବା, ତାହେଲେ minus 5 minus 4 minus 9 ବିଭକ୍ତ 3 is equal to minus 3। ତେଣୁ ଆମେ କ'ଣ ଲେଖିଲେ ନା ଏକ୍ସ is equal 4 ହେଲେ y is equal to 0, x is equal to minus 5 ହେଲେ y is equal to minus 3। ତେଣୁ ଆମକୁ ଯେଉଁ ଅର୍ଡ଼ର ପେୟାର ମିଳିଲା 4 comma 0, minus 5 comma minus 3, ତାକୁ ନେଇକି ଆମେ ଲେଖଚିତ୍ର ଅଙ୍କନ କଲେ। ଦେଖ, ଏଠି ଏଇ ଯେଉଁ ଗ୍ରାଫ ଆମେ ଦେଖୁଛେ, ଏଇ ଗ୍ରାଫ ପେପରରେ ଦେଖ, ତୁମେ ସବୁ ଏମିତି ସବୁ ଗ୍ରାଫ ଅଙ୍କନ କରିବ। ଏଇ ଯେଉଁ ଗ୍ରାଫ ପେପରରେ ଏଇଟା ହେଉଛି ଏକ୍ସ ଅକ୍ଷ ନେବ, ଏଇଟା ହେଉଛି ୱାଇ ଅକ୍ଷ। ଏମାନେ ଯେଉଁ ବିନ୍ଦୁରେ ଛେଦ କଲେ ସେ ବିନ୍ଦୁକୁ ଓ ଦେବ। ଠିକ୍ ଓର ଏକ୍ସ ଅକ୍ଷ ଉପରେ ଦକ୍ଷିଣାବର୍ତ୍ତକୁ ଧନାତ୍ମକ ଦିଗ ଏବଂ ତାର ବାମବର୍ତ୍ତକୁ ତୁମେ ନେବ ଋଣାତ୍ମକ ଦିଗ। ସେହିପରି ଉର୍ଦ୍ଧ୍ୱ ଅକ୍ଷରେ ଯଦି ୱାଇ ଅକ୍ଷ, ୱାଇ ଅକ୍ଷର ଉର୍ଦ୍ଧ୍ୱକୁ ଗଲେ ତୁମେ ୱାଇର ଧନାତ୍ମକ ଦିଗକୁ ନେବ ଆଉ ନିମ୍ନ ଦିଗକୁ ୱାଇର ଋଣାତ୍ମକ ଦିଗ ନେବ, ତାକୁ ୱାଇ ଡ୍ୟାସ୍ ଦେବ। ଆଚ୍ଛା, ବର୍ତ୍ତମାନ ଏ ଗ୍ରାଫରେ ତୁମେ ସ୍କେଲ୍ ବ୍ୟବହାର କରିଛ, ତେଣୁ ସେ ସ୍କେଲରେ ତୁମେ ଲେଖିବ। ଏଇଠି ପ୍ରତ୍ୟେକରେ ସ୍କେଲ୍ ଲେଖିବା ପାଇଁ ପଡ଼ିବ। ସ୍କେଲ୍ କେତେ ନେଇଛ ନା ଏକ୍ସ ଅକ୍ଷ, ଏକ୍ସ ଅକ୍ଷ ହଉ ବା ୱାଇ ଅକ୍ଷ ହଉ, ୱାଇ ଅକ୍ଷରେ 1 ସେଣ୍ଟିମିଟର is equal to 1 ଏକକ। ଏଇ ହିସାବ ନେଇକି ଆମ ଗ୍ରାଫ ପେପରଟା ତିଆରି ହେଇଛି। ତେଣୁ ଯଦି 1 ସେଣ୍ଟିମିଟରକୁ 1 ଏକକ ନେବ, ତାହେଲେ ଏଇଠୁ ଏ ଯାକେ 1, 2, 3, 4, 5 ଏସବୁ ନେମିଂ କରିବ, ନମ୍ବର ଗୁଡ଼ାକ ବ୍ୟବହାର କରିବ। ଆଚ୍ଛା, ବର୍ତ୍ତମାନ ଆମେ ଯେଉଁ ସମୀକରଣ x is equal to minus 3, x y x minus 3 y is equal to 4 ସମୀକରଣ ଆମେ ଗୋଟେ ଗୋଟେ ଅର୍ଡ଼ର ପେୟାର ଆମକୁ ମିଳିଥିଲା 4 comma 0, minus 5 comma minus 3। ସେଟାକୁ ଆମେ ଗ୍ରାଫ ପେପର ବ୍ୟବହାର କଲେ। ପ୍ରଥମ ହେଲା 4 କମା 0। 4, 4 ହେଉଛି ଏକ୍ସ ଅକ୍ଷ ଉପରେ ଏଇ ରାଶିଟା 4, ତାର କମା 0 ମାନେ ଏଇ ପଏଣ୍ଟର ସ୍ଥାନାଙ୍କ ହେଉଛି 4 କମା 0। ତାପରେ minus 5 comma minus 3, minus 5 comma ମାନେ ଏକ୍ସ ଆକ୍ସିସରେ ତୁମେ କ'ଣ କରିବ ନା ତାର ଧନ ଋଣାତ୍ମକ ଦିଗରେ ମାଇନସ୍ 5 ଯିବ। ଦେଖ, 1, 2, 3, 4, 5, ମାଇନସ୍ 5ରୁ ମାଇନସ୍ 3, ମାଇନସ୍ 3 ମାନେ ୱାଇ ହେଉଛି ମାଇନସ୍ 3। ତେଣୁ ୱାଇର ଏଇଟା ହେଉଛି ନେଗେଟିଭ୍ ଡାଇରେକ୍ସନ୍, ଏଇଟା ହେଉଛି ନେଗେଟିଭ୍ ଋଣାତ୍ମକ ଦିଗ। ତେଣୁ ତୁମେ ଗଣି ଆସିବ 3, 1, 2, 3। ଏଇ ଯେଉଁ ପଏଣ୍ଟ ଆମର ମିଳିଲା, ଏଇ ପଏଣ୍ଟ ଦେଖ ରାଉଣ୍ଡ ଅଫ୍ କରାହେଇଛି। ଏଇ ପଏଣ୍ଟର ସ୍ଥାନାଙ୍କ ହେଲା ମାଇନସ୍ 5 କମା ମାଇନସ୍ 3। ତେଣୁ ଏପଟ ହେଲା 4 କମା 0। ତେଣୁ ଏଇ ଯେଉଁ ଦୁଇଟା ପଏଣ୍ଟକୁ ଯୋଗ କରିଦିଅ, ଯେଉଁ ଲେଖଚିତ୍ର ମିଳିବ ସେଇ ଲେଖଚିତ୍ର ହେଲା x minus 3 y is equal to 4। ତେଣୁ ଏ ଲେଖଚିତ୍ରରେ ଆମେ ଦେଲେ ଏକ୍ସ is equal to, ଏ ଲେଖଚିତ୍ର, ଏଇ ଯେଉଁ ଲେଖଚିତ୍ର ଆମେ ଅଙ୍କନ କଲେ, ସେ ଲେଖଚିତ୍ର ଉପରେ x minus 3 y is equal to 4 ଲେଖା ହେଇଛି।
ତାମାନେ ଏଇ ଲେଖଚିତ୍ର ହେଉଛି x minus 3y is equal 4 ସମୀକରଣର ଲେଖଚିତ୍ର। ତାପରେ ଆମର ଦ୍ୱିତୀୟ ପ୍ରଶ୍ନ ଥିଲା ଯେ ଏଇ ଯେଉଁ ଅକ୍ଷ, ଏଇ ଯେଉଁ ରେଖାଖଣ୍ଡକୁ ବା ଏଇ ତୁମର ଯେଉଁ ଲେଖଚିତ୍ର ଅଙ୍କନ କରିସାରିଲା ପରେ ଯଦି y is equal to -1 ହୁଏ, ତାହେଲେ ସେ ବିନ୍ଦୁଟି କେତେ? ତେଣୁ ତା ବିନ୍ଦୁ ମାନେ ତୁମେ କ'ଣ କରିବ? ଏଇ ଯେଉଁ ହେଲା y is equal -1 ଦେଇଛି, ତୁମେ କ'ଣ କରିବ? ଏଇ ଯେଉଁ ମୂଳ ବିନ୍ଦୁରୁ y ଅକ୍ଷର ନିମ୍ନ ଭାଗକୁ ଏକ ଏକକ ଆସିବ। ତେଣୁ ଏକକ ଏକକ ଆସିଲେ ମାନେ -1ରେ ପହଞ୍ଚିଲ। -1 ମାନେ ଯେଉଁ ସରଳରେଖା ଏକ୍ସ ଆକ୍ସିସ୍ ସହିତ ସମାନ୍ତର ହେଇ ପଡ଼ିଛି, ସେଇ ସରଳରେଖାରେ ତୁମେ ଗତି କରି ଆମ ଯେଉଁ ଲେଖଚିତ୍ର ଅଙ୍କନ କରିଛ, ସେଇ ଲେଖଚିତ୍ରକୁ ସ୍ପର୍ଶ କର। ତେଣୁ ଯେଉଁ y is equal to -1 ଆସେ, ଯେଉଁ ରେଖାଟି ଏକ୍ସ ଅକ୍ଷ ସହିତ ସମାନ୍ତର ହେଇ ପଡ଼ିଛି, ଏଇ ରେଖା ଦେଖ ସମାନ୍ତର ହେଇ ପଡ଼ିଛି, ସେଇ ରେଖା ଦିଗରେ ଗତି କଲେ ଆମେ ଯେଉଁ ଲେଖଚିତ୍ରର ଯେଉଁ ବିନ୍ଦୁରେ ଛେଦ କରିବା, ସେଇ ବିନ୍ଦୁ ନାଁ ଦିଅ ପି। ତେଣୁ ପି ବିନ୍ଦୁରୁ ୱାଇ ଅକ୍ଷ ସହିତ ସମାନ୍ତର କରି, ୱାଇ ଅକ୍ଷ ସହିତ ସମାନ୍ତର କରି ତୁମେ ଯଦି ଟ୍ରାଭେଲ କରିବ ବା ଯାତ୍ରା କରିବ, ଯାତ୍ରା କଲେ ଏକ୍ସ ଅକ୍ଷକୁ ଆମେ ଏକ ବିନ୍ଦୁରେ ଛେଦ କରିବା। ତେଣୁ ଇଏ ୱାଇ ହେଲା -1, ବର୍ତ୍ତମାନ ଏକ୍ସ ପାଇଲେ 1। ତେଣୁ ଯେଉଁ ବିନ୍ଦୁ ଆମକୁ ମିଳିଥିଲା ପି, ସେଇ ପି ବିନ୍ଦୁର ସ୍ଥାନାଙ୍କ ହେଲା 1 କମା -1। ସେହିପରି ଯଦି y is equal to -2 ନେବ, ତାମାନେ ୱାଇର -2 ଦିଗ 1 2, ଏଇ ପଏଣ୍ଟଟା ହେଉଛି y is equal to -2। ତେଣୁ y is equal to -2, ଏଇ ଯେଉଁ ସମାନ୍ତର ସରଳରେଖା ଦେଖ ଏମିତି ପଡ଼ିଛି, କେଉଁଠୁ -2ରୁ ଆରମ୍ଭ ହେଇକରି ଏଇ ଦିଗରେ ଏମିତି ବର୍ଦ୍ଧିତ ହେଇଛି, ସେଇଟା ହେଉଛି ଏକ୍ସ ଅକ୍ଷ ସହିତ ସମାନ୍ତର। ତେଣୁ ସେଇ ବିନ୍ଦୁରେ ତୁମେ ଯାତ୍ରା କଲେ ଲେଖଚିତ୍ରକୁ ଯେଉଁ ବିନ୍ଦୁରେ ତୁମେ ଛେଦ କରୁଛ, ଏମିତି ଯାତ୍ରା କଲ, ଯେଉଁ ବିନ୍ଦୁ ତୁମେ ଛେଦ କରୁଛ ସେଇ ବିନ୍ଦୁକୁ କ୍ୟୁ ଦିଅ ଏବଂ ସେଇ କ୍ୟୁ ବିନ୍ଦୁରୁ ୱାଇ ଅକ୍ଷ ସହିତ ସମାନ୍ତର କରି ତୁମେ ଯଦି ଯାତ୍ରା କରିବ, ସେଇ ସମାନ୍ତର ସରଳରେଖା ଉପରେ ଯାତ୍ରା କରିବ, ଏଇଟା ହେଲା ତାର ସମାନ୍ତର ସରଳରେଖା ୱାଇ ଅକ୍ଷ ପ୍ରତି, ତାହେଲେ ଏକ୍ସକୁ କେଉଁଠି ଛେଦ କରିବ ନା -2ରେ। ଯଦି ଏକ୍ସକୁ -2ରେ ଛେଦ କଲ, ତାହେଲେ କ୍ୟୁ ପଏଣ୍ଟର ବା କ୍ୟୁ ବିନ୍ଦୁର ସ୍ଥାନାଙ୍କ ହେଇଯିବ -2 କମା 2। ଆଚ୍ଛା, ବର୍ତ୍ତମାନ ୟାର ଉତ୍ତର ଦେଖ। Y is equal -1ରୁ ଅଙ୍କିତ ରେଖା ଲେଖଚିତ୍ରକୁ ପି ବିନ୍ଦୁରେ ଛେଦ କରୁଛି। ପୁନଶ୍ଚ ପି ବିନ୍ଦୁକୁ ଏକ୍ସ ଅକ୍ଷ ଉପରେ ଲମ୍ବ ଉତ୍ତୋଳନ କରାଗଲେ ପି ର ସ୍ଥାନାଙ୍କ P G P 1 comma -1 ହେବ। ପି ର ସ୍ଥାନାଙ୍କ ଆମକୁ ମିଳିଗଲା। ତାପରେ x is equal -2, ଏଇଟା y is equal -2, y is equal -2ରୁ ଅଙ୍କିତ ରେଖା ଲେଖଚିତ୍ରକୁ କ୍ୟୁ ବିନ୍ଦୁରେ ଛେଦ କରୁ। କ୍ୟୁ ବିନ୍ଦୁରୁ ୱାଇ ଅକ୍ଷ ପ୍ରତି ଲମ୍ବ ଉତ୍ତୋଳନ କରାଗଲେ କ୍ୟୁ ବିନ୍ଦୁର ସ୍ଥାନାଙ୍କ Q is equal -2 comma -2 ହେବ। ଇଏ ଗଲା କୋଶ୍ଚିନ୍ ନମ୍ବର 1ର ଆମର ଉତ୍ତର। ତାପରେ କୋଶ୍ଚିନ୍ ନମ୍ବର 2କୁ ଦେଖିବା। କୋଶ୍ଚିନ୍ ନମ୍ବର 2ର ପ୍ରଶ୍ନ ଦେଖ। କୋଶ୍ଚିନ୍ ନମ୍ବର 2ର ପ୍ରଶ୍ନ ହେଉଛି 6 x is equal to 6ab by a plus b ହେଲେ ପ୍ରମାଣ କର ଯେ a plus 3a divided by x plus x minus 3a plus x plus 3b divided by x minus 3b is equal to 2। ଆମେ କ'ଣ କରିବା? ଏହାର ପ୍ରମାଣ କରିବା। ଏଇ ପ୍ରମାଣଟାକୁ ଦେଖ। ଏଇ ଯେଉଁଟାକୁ ଆମେ ଲେଖିଛେ x is equal to 6ab by a plus b ଆମକୁ ଦତ୍ତ ଅଛି। ତେଣୁ ଆମର ପ୍ରମାଣରେ 3b ଅଛି, 2a ଅଛି। ତେଣୁ ସେଥିପାଇଁକା 6ab କୁ ଆମେ କରିପାରିବା 3a into 2b। ସେଠି ପ୍ରଶ୍ନରେ ଆମର 3a ଆଉ 2b ଆସିଥିବାରୁ ତେଣୁ 6ab କୁ ଭଙ୍ଗାଗଲା 3a ଆଉ 2b ରେ। ତାମାନେ 3a into 2b is equal to 6ab। Okay, ଆଚ୍ଛା, ବର୍ତ୍ତମାନ 6ab ପରେ ଆମେ କ'ଣ କଲେ ତାପରେ ନା 6ab କୁ ଏକାନ୍ତର ରୂପ ଦେଲେ। 3a ଏଠି ଥିଲା, ଏକ୍ସର ଡିନୋମିନେଟର ବନେଇଲେ, x by 3a ହେଇଗଲା, ଏଠି 2b ରହିଛି। ତେଣୁ ବର୍ତ୍ତମାନ ୟାକୁ ଯଦି ପୁନଃ ଆମେ ବଜ୍ରଗୁଣନ କରିଦେବା, x is equal 3a plus into 2b divide by a plus b, ଯେମିତି ଥିଲା ସେମିତି ହେଇଯିବ। ଏକାନ୍ତର ପ୍ରକ୍ରିୟା କଲେ, ତାମାନେ ଏଇଟାକୁ ଏଠିକି ନେଇ ଆସିଲେ x by 3a। ତେଣୁ ଆମକୁ ମିଳିଲା କ'ଣ? X by 3a is equal 2b by a plus b। ଦୁଇଟା ଅନୁପାତ ମିଳିଲା। ଏଇ ଦୁଇଟା ଅନୁପାତକୁ ଆମେ ଯୋଗାନ୍ତର ପ୍ରକ୍ରିୟା କରିବା। ଯୋଗାନ୍ତର କହିଲେ ଏଇ ଯେଉଁ ଲବ ଦେଖୁଛେ, ଲବରେ 3aକୁ ମିଶେଇକିରି ନୂଆ ଲବ ତିଆରି କରିବା, ପୁଣି ସେଇ ଲବରେ 3aକୁ ମାଇନସ୍ କରି ଗୋଟେ ନୂଆ ହର ତିଆରି କରିବା। ତେଣୁ ଏଇଟାକୁ କ'ଣ କଲେ ନା ହେଲା କ'ଣ ନା x plus 3a divide by x minus 3a is equal to 2b plus a plus b, 2b minus a minus b। ତାକୁ ଯୋଗାନ୍ତର ପ୍ରକ୍ରିୟା କହନ୍ତି। ତେଣୁ x plus 3a divide by x minus 3a is equal to a plus 3b, 2b b ସହିତ ମିଶିଲେ 3b। ତାପରେ 2b ରୁ b minus ହେଲେ b minus a ହେଇଗଲା ଯୋଗାନ୍ତର ପ୍ରକ୍ରିୟାର ଉତ୍ତରଟା। ତାପରେ କ'ଣ କଲେ? 6a plus ବିକୁ ଯେଉଁ 3b ଆଉ 2aରେ ଭାଙ୍ଗୁଥିଲେ, ବର୍ତ୍ତମାନ ଏକାନ୍ତର କରିବା ପାଇଁ 2aକୁ ଆମେ କାହାର ନା 3bକୁ ଆମେ କ'ଣ କଲେ ନା ଏକ୍ସର ଡିନୋମିନେଟର ବନେଇଲେ, ବନେଇକି ଗୋଟେ ଏକାନ୍ତର ପ୍ରକ୍ରିୟା ତିଆରି କଲେ। X by 3b is equal 2a by a plus b। ଆକୁ ଯଦି ଆମେ ଯୋଗାନ୍ତର ପ୍ରକ୍ରିୟା କରିବା, ଏକୁ ଲେଖିଦେବ ଯୋଗାନ୍ତର ପ୍ରକ୍ରିୟା। ଆକୁ ମଧ୍ୟ ଯୋଗାନ୍ତର ପ୍ରକ୍ରିୟା କଲେ, ଯୋଗାନ୍ତର ପ୍ରକ୍ରିୟା କଲେ କ'ଣ ହେଲା ନା x plus 3b by x minus 3b, ଏଇ ଯେଉଁ 2a ସାଙ୍ଗରେ ଏ ପ୍ଲସ୍ ବିକୁ ପ୍ଲସ୍ କରିଲେ, ପୁଣି 2a ସହିତ ଏ ପ୍ଲସ୍ ବିକୁ ମାଇନସ୍ କରି ହର ବନେଇଲେ। ଏଟାକୁ ଯୋଗାନ୍ତର ପ୍ରକ୍ରିୟା କହନ୍ତି। ହର ବନେଇଲେ କ'ଣ ମିଳିଲା ନା x plus 3b by x minus 3b। ୟାକୁ ସମାଧାନ କଲେ, ଏ 2aକୁ ଏ ସହିତ ମିଶିଲେ 3a, ବିକୁ ବି ରହିଲା। ତେଣୁ ଏ 2aରୁ ଏ ମାଇନସ୍ ହେଲେ ଏ ମାଇନସ୍ ବି ରହିଲା। ତେଣୁ 2 3 3a plus b divide by a minus b। ଆଚ୍ଛା, ଆମର ପ୍ରଶ୍ନ ଅନୁସାରେ ଦୁଇ ଜଣଙ୍କୁ ମିଶାଇ ଦେବା। କାହାକୁ ନା x plus 3a by x minus 3a plus x plus 3b by x minus 3b। ମିଶାଇ ଦେଲେ ଆମକୁ କ'ଣ ମିଳିଲା ଦେଖ, a plus 3b by b minus a। ଏଇଟା କ'ଣ ହେଇଛି ଦେଖ, ଆମର x plus 3a by x minus 3a plus x plus 3b by x minus 3b। ଆଚ୍ଛା, x plus 3a by x minus 3a ର ଇଏ ହେଉଛି ଏ ପ୍ଲସ୍ ଯେଉଁ ସମାଧାନ କରିଥିଲେ a plus 3b by b minus a, ପୁଣି x plus 3b by x minus 3bରେ ଆମେ ପାଇଥିଲେ 3a plus b by a minus b। ତେଣୁ ଆକୁ ସମାଧାନ କରିବାକୁ ହେଲେ ଆମକୁ ଲବମାନଙ୍କର ଲସାଗୁ ନେବା ପାଇଁ ପଡ଼ିବ ହରମାନଙ୍କର। ତେଣୁ ହର ମାନେ ଅଲଗା ଅଲଗା ଥିବାରୁ, ବି ମାଇନସ୍ ଏ ଆଉ ଏ ମାଇନସ୍ ବି ଥିବାରୁ, ଆଙ୍କ ଯେଉଁ ମଝିରେ ଥିଲା ପ୍ଲସ୍ ସାଇନ୍ଟା, ତାକୁ ମାଇନସ୍ ସାଇନ୍ ଚେଞ୍ଜ କରିଦେଲେ ଏଇ ଯେଉଁ ଏ ମାଇନସ୍ ବିର ଯେଉଁ ହର ଥିଲା, ସେଇଟା ବି ମାଇନସ୍ ଏ ହେଇଯିବ। ତେଣୁ ଆମେ ବର୍ତ୍ତମାନ ଲସାଗୁ ନେବା ପାଇଁକା ସୁବିଧା ହେବ। ତେଣୁ ବି ମାଇନସ୍ ଏ ଆଉ ବି ମାଇନସ୍ ଲସାଗୁ ହେଲା ବି ମାଇନସ୍ ଏ। ତେଣୁ ବି ମାଇନସ୍ ବି ମାଇନସ୍ ଲସାଗୁ ହେଲେ ଆମେ ଯେଉଁ ଏ ପ୍ଲସ୍ 3b ଅଛି, ସେଇଟା ଏ ପ୍ଲସ୍ 3b ରହିବ। ତାପରେ ମାଇନସ୍ 3a plus ବିକୁ ଆମେ କରିବା minus 3 minus b, minus 3 minus b। ତେଣୁ ବର୍ତ୍ତମାନ ଦେଖ, 3biରୁ ଯଦି ଆମେ ବି ମାଇନସ୍ କରିବା 2b, ଏରୁ ଯଦି ମାଇନସ୍ 3 ଏକୁ ମାଇନସ୍ କରିବା minus 2a divide by b minus।
ତେଣୁ ଉପରେ ଯଦି ଆମେ 2 କମନ୍ ନେଇଯିବା, 2 କମନ୍ ନେଇଯିବା, ତାହେଲେ 2 into b minus a divide by b minus a। ତେଣୁ b minus b minus cancel ହେଇଗଲା, ଲେଖିଲା 2। ତେଣୁ ଆମର 2 ହେଲା ତାର କ'ଣ ନା RHS। Okay, ଆଚ୍ଛା, ତାପରେ ଆମର ଆସିଲା କ୍ୱେଶ୍ଚିନ୍ ନମ୍ବର 2। ତାପରେ ଅର୍ ବିଟ୍ କ୍ୱେଶ୍ଚିନ୍ ଦେଖିବା। ଆମର ଅର୍ ବିଟ୍ କ୍ୱେଶ୍ଚିନ୍ରେ ବା କିମ୍ବା କ୍ୱେଶ୍ଚିନ୍ର ନମ୍ବରରେ ଅଛି ଯେ ଏ କ୍ୱେଶ୍ଚିନ୍ଟା ଦେଖ, ଲେଖିଛି 700 ଟଙ୍କାକୁ ନା 7000 ଟଙ୍କା, 7000 ଟଙ୍କାକୁ ଏ ବି ସି ମଧ୍ୟରେ ଏପରି ବାଣ୍ଟି ଦିଅ, ଏ ବି ସି ମଧ୍ୟରେ ଏପରି ବାଣ୍ଟି ଦିଅ ଯେ ଏ ବି ଓ ବି ସି ପାଇଥିବା ଟଙ୍କାର ଅନୁପାତ ଯଥାକ୍ରମେ 2:3 ଓ 4:5 ହେବ। ତେଣୁ ଏ କେଇ ହିସାବରେ ବଣ୍ଟା ହେଲା ଆମକୁ ବାହାର କରିବା ପାଇଁ ପଡ଼ିବ ଯେ ଏମାନେ କେଉଁ ହିସାବରେ ଆମେ ବାଣ୍ଟିଲେ। ଓକେ, ଆଚ୍ଛା ଦେଖ, ପ୍ରଶ୍ନ ହେଉଛି 7000 ଟଙ୍କାକୁ ଆମେ ବାଣ୍ଟିବା ଏ ବି ସି ମଧ୍ୟରେ ଏବଂ ଟଙ୍କା ବାଣ୍ଟିବା ଏମିତି ଯେମିତି ଏ ଆଉ ବିର ଟଙ୍କାର ଅନୁପାତ ବି ଆଉ ସିର ଟଙ୍କାର ଅନୁପାତ ସାଙ୍ଗେ ସମାନ ହେବ। ତେଣୁ ଆମର ପ୍ରଶ୍ନ ଉତ୍ତର ଦେଖ, ମନେକର 7000 ଟଙ୍କାରୁ ଏକୁ ଦିଆଗଲା ଏ ପରିମାଣର ଟଙ୍କା, ବିକୁ ଦିଆହେଲା ବି ପରିମାଣର ଟଙ୍କା, ସିକୁ ଦିଆହେଲା ସି ପରିମାଣର ଟଙ୍କା, ସି ପରିମାଣର ଟଙ୍କା। ତାହେଲେ ପ୍ରଶ୍ନ ପ୍ରଥମ ହେଲା ତିନି ଜଣଙ୍କୁ ଦିଆଗଲା ଏ ବି ସି ପରିମାଣରେ, ତାହେଲେ ଏ ପ୍ଲସ୍ ବି ପ୍ଲସ୍ ସି ହେଉଛି 7000 ଟଙ୍କା। ଆଚ୍ଛା, ତାହେଲେ ଏ ଅନୁପାତ ବି ଆମର କେତେ ନା 2:3। ତାମାନେ ଆମେ କହିପାରିବା ଯେ ଏ ବାଇ ବି, ତାମାନେ ଆମେ କରିପାରିବା କ'ଣ ନା ଏ ଅନୁପାତ ବି is equal 2:3। ତେଣୁ ତାକୁ ଏ ଅନୁପାତ ବିକୁ ଆମେ କରିପାରିବା A by B is equal 2/3। ତାପରେ ବି ବାଇ ସି, ସେହିପରିକା ବି ଅନୁପାତ ସି 4:5। ତାହେଲେ ଆମେ କରିପାରିବା B by C is equal to 4/5। ତେଣୁ ତାପରେ ଦେଖିବା ଏ ତିନି ଜଣଙ୍କର ଅନୁପାତ, ତାମାନେ 1 ଅନୁପାତ ବି ଅନୁପାତ ସି କେତେ। ଆଚ୍ଛା, ବର୍ତ୍ତମାନ କ'ଣ କରିବା ନା ଅନୁପାତ ବାହାର କରିବାର ପ୍ରଣାଳୀ କେମିତି ନା ଆମର ଯେଉଁ ଏ ଅନୁପାତ ବି ଅନୁପାତ ସି ଲେଖିଦେବା ଉପରେ, ଏ ତଳେ ଏର ଅନୁପାତ ଭ୍ୟାଲୁ 2, ବି ତଳେ ବିର ଅନୁପାତ ଭ୍ୟାଲୁ 3, କିନ୍ତୁ ବି ସିରେ ବିର ଅନୁପାତ ମୂଲ୍ୟ ଆଉ ଗୋଟେ 4 ଅଛି, ବି ତଳେ ରଖ, କାରଣ ବି 4 ଅନୁପାତ 5, ତେଣୁ ବିର ଦ୍ୱିତୀୟ ଅନୁପାତ ହେଲା 4 ଏବଂ ସି ଜାଗାରେ 5 5 ଲେଖିଲେ, କାରଣ 4 ଅନୁପାତ 5 ଅଛି। ତେଣୁ ଏମାନେ 3 ଆଉ 4 ଦୁଇଟା ମୂଲ୍ୟ ଦେଉଥିବାରୁ ତାର ଗୋଟିଏ ମୂଲ୍ୟ କରିବା ପାଇଁ ହେବ, କାରଣ ବି ଗୋଟିଏ ମୂଲ୍ୟ ରହିବା ଦରକାର। ତେଣୁ 3 ଆଉ 4ରୁ ଲସାଗୁ ନେଲ 12। ତେଣୁ ଯଦି ବି 12କୁ ପରିବର୍ତ୍ତନ ହେଲା, ସେଇ ପରିବର୍ତ୍ତନ ଅନୁସାରେ ଏ ପରିବର୍ତ୍ତନ ହେବ ଆଉ ସି ପରିବର୍ତ୍ତନ ହେବ। ତେଣୁ ଏ ଥିଲା 2, ବି 3 ସମୟରେ, ବର୍ତ୍ତମାନ 3 ହେଇଗଲା 12, ମାନେ 4 ଗୁଣ ବଢ଼ିଗଲା। ତୁମେ 2କୁ 4 ଗୁଣ ବଢ଼େଇକି 8 କରିବ, ବୁଝିଲ? ସେହିପରି ବର୍ତ୍ତମାନ ବି ଥିଲା 4 ସମୟରେ, ସି ଥିଲା 5, ବର୍ତ୍ତମାନ ବି 4ରୁ 3 ଗୁଣ ବଢ଼ିଗଲା 12, ତେଣୁ 5ର 3 ଗୁଣ 15 ନେଇଯିବ। ତାହେଲେ ଏ ବି ସିର ଅନୁପାତ ହେଲା 8 ଅନୁପାତ 15 ଅନୁପାତ 8 ଅନୁପାତ 12 ଅନୁପାତ 15। ତାହେଲେ ଯଦି ବର୍ତ୍ତମାନ ଟଙ୍କାର ଅନୁପାତ ଆମକୁ ମିଳିଗଲା, ତାହେଲେ ବର୍ତ୍ତମାନ ସଲ୍ଭ କରିବା କେମିତି ନା ଏଇ ଅନୁପାତରେ ଯଦି ତୁମର ଏ ଅନୁପାତ ବି ଅନୁପାତ ସି is equal to 8 ଅନୁପାତ 12 ଅନୁପାତ 15 ହୁଏ, ତାହେଲେ ତୁମେ ମନେକର ନେବ ଏର ପରିମାଣ 8K, ବିର ପରିମାଣ 12K, ଆଉ ସିର ପରିମାଣ 15K ଅନୁପାତ ଅନୁସାରେ ହେଇଯିବ। କିନ୍ତୁ ଆମେ ଜାଣିଛେ ଏ ଆଉ ବି ସି ତିନିଟାକୁ ମିଶାଇଲେ 7000 ଟଙ୍କା। ତାହେଲେ 8K plus 12K plus 15K ସମାନ 7000। ତାହେଲେ ଏଇ ଦୁଇ ତିନି ଜଣକୁ ମିଶାଇ ଦେଲେ ହେଇଯିବ 35K। 35K ଯଦି 7000 ହେଲା, ତାହେଲେ କେର ମୂଲ୍ୟ କେତେ ନା 7000 ଡିଭାଇଡ଼ 35। 7000କୁ 35ରେ ଡିଭାଇଡ଼ କଲେ 35 ଦୁଣି 70। ତ ଏଠି ଯେଉଁ 70 ଅଛି, ଦୁଇ ତାକୁ କାଟିଦେଇ ଦୁଇ କରିବା, ଏ ଦୁଇଟା ଶୂନ 200। ତେଣୁ କେର ମୂଲ୍ୟ ହେଲା 200। ତେଣୁ ଏ ଯଦି 8K, ତାହେଲେ 8 ଗୁଣନ 200 1600 ଟଙ୍କା। ତାହେଲେ ବି ହେଉଛି 12K, 12 ଗୁଣନ 200 ହେଇଯିବ 2400 ଟଙ୍କା। ସି is equal 15K, 15 into 200 is equal 3000 ଟଙ୍କା। ତେଣୁ ଏମାନଙ୍କ ସମସ୍ତଙ୍କୁ ଆଡ଼୍ କଲେ 7000 ଟଙ୍କା ହେଇଯାଉଛି। ତାହେଲେ ବର୍ତ୍ତମାନ ଆମେ କ'ଣ ଉତ୍ତର ଅତଏବରେ ଲେଖିବା? ଏ, ବି ଓ ସି ଯଥାକ୍ରମେ ପାଇଲେ 16,000 ଟଙ୍କା, 1600 ଟଙ୍କା, 2400 ଟଙ୍କା ଓ 3000 ଟଙ୍କା। ଆଚ୍ଛା, ଏ ଥିଲା ଦୀର୍ଘମୂଳ ପ୍ରଶ୍ନର କ୍ୱେଶ୍ଚିନ୍ ନମ୍ବର 2ର କିମ୍ବା। ଓକେ, ତାପରେ ନେକ୍ସଟ କ୍ୱେଶ୍ଚିନ୍କୁ ଯିବା। ସେହି ଆମର ସାମ୍ପଲ୍ ପେପର 3ର ଦୀର୍ଘମୂଳକ ପ୍ରଶ୍ନ ଚାଲିଛି। ଦୀର୍ଘମୂଳକ ପ୍ରଶ୍ନର କ୍ୱେଶ୍ଚିନ୍ ନମ୍ବର 3 ଦେଖ। କ୍ୱେଶ୍ଚିନ୍ ନମ୍ବର 3 ଦେଇଛି, ନିମ୍ନ ତଥ୍ୟାବଳୀର ଉପସ୍ଥାପନା ପାଇଁ ଏକ ହିଷ୍ଟୋଗ୍ରାମ ଅଙ୍କନ କର। ଆମେ ବର୍ତ୍ତମାନ ଏଇ ଯେଉଁ ଏଇଟାକୁ ତଥ୍ୟାବଳୀ କହନ୍ତି, ସମ୍ଭାଗ ସହିତ ବାରମ୍ବାରତା ରହିଛି। ସମ୍ଭାଗ ସହିତ ବାରମ୍ବାରତା ବା ଛାତ୍ର ସଂଖ୍ୟା ହେଉଛି ବାରମ୍ବାରତା। ଏହାକୁ ନେଇକି ଆମେ ଗୋଟିଏ ହିଷ୍ଟୋଗ୍ରାମ ଅଙ୍କନ କରିବା। ଏଇ ଯେଉଁ ମନେ ରଖିଥାଅ, ଯେତେବେଳେ ହିଷ୍ଟୋଗ୍ରାମ ଅଙ୍କନ କରାଯାଏ ସେତେବେଳେ ସମ୍ଭାଗକୁ ଏକ୍ସ ଅକ୍ଷର ନେବ, କାରଣ ଏକ୍ସ ଅକ୍ଷ ହେଉଛି ସ୍ୱାଧୀନ ଚଳ। ସ୍ୱାଧୀନ ଚଳ ମନେ ରଖିଥାଅ, ଯେତେବେଳେ ଏକ୍ସ ଅକ୍ଷ ହେଉଛି ଗୋଟେ ସ୍ୱାଧୀନ ଚଳ, ୱାଇ ଅକ୍ଷ ହେଉଛି ଗୋଟିଏ ହେଉଛି କି ୱାଇ ଅକ୍ଷକୁ କ'ଣ କହନ୍ତି ନା ନିର୍ଭରଶୀଳ ଚଳ। ଇଏ ହେଲା ସ୍ୱାଧୀନ ଚଳ, ଇଏ ହେଲା ନିର୍ଭରଶୀଳ ଚଳ। ତେଣୁ ଏକ୍ସ ଅକ୍ଷ ଉପରେ ସମ୍ଭାଗ ନେବ ଏବଂ ୱାଇ ଅକ୍ଷ ଉପରେ ଆମେ ନେବା ବାରମ୍ବାରତା। ତେଣୁ ଛାତ୍ର ସଂଖ୍ୟା ହେଉଛି ବାରମ୍ବାରତା। ଏ ଲେଖଚିତ୍ର ଅଙ୍କନଟା ଦେଖ ତୁମେ। ୟା ଉତ୍ତରରେ ଏଠି ଲେଖା ହେଇଛି, ତଥ୍ୟାବଳୀରେ ତ ଦିଆଯାଇଥିବା ଅନ୍ତର୍ଭୁକ୍ତ ସମ୍ଭାଗୀକରଣ ସାରଣୀକୁ ବହିର୍ଭୁକ୍ତ ସାରଣୀରେ ପ୍ରକାଶ କରାଯାଉ। ଆମର ଇଏ ଥିଲା କ'ଣ ନା ଅନ୍ତର୍ଭୁକ୍ତ ସାରଣୀ, ତାକୁ ଆମେ ବହିର୍ଭୁକ୍ତ, ଅନ୍ତର୍ଭୁକ୍ତ ସାରଣୀକୁ ଆମେ ବହିର୍ଭୁକ୍ତ ସାରଣୀରେ ପ୍ରକାଶ କଲେ ଆମର ଥିଲା 10 0.10ରୁ 19, ସମ୍ଭାଗ ଥିଲା 10ରୁ 19। ତ 19 କ'ଣ କରିଥିଲା ନା ପ୍ରଥମ ସମ୍ଭାଗରେ 19 ଦ୍ୱିତୀୟ ସମ୍ଭାଗକୁ ଯାଉନଥିଲା, ବୁଝିଲ? ତେଣୁ ଏଇଟାକୁ ଆମେ କହିବା, ଏଇ ସମ୍ଭାଗକୁ ଆମେ କ'ଣ କରିବା ନା ଏହାର ଯେଉଁ ଉଚ୍ଚ ମାନ 15, 19, 10 ହେଉଛି ନିମ୍ନ ଭାଗ, ନିମ୍ନ ମାନ, 19 ହେଉଛି ଉଚ୍ଚ ମାନ ଏଇ ସମ୍ଭାଗରେ। ତେଣୁ ଉଚ୍ଚ ମାନରେ 0.5 ମିଶାଇବା, ନିମ୍ନ ମାନରେ 0.5 ମିଶାଇବା, ଉଚ୍ଚ ମାନରୁ 0.5 ଫେଡ଼ିଲେ ଆମର ଅନ୍ତର୍ଭୁକ୍ତ ସମ୍ଭାବୀକରଣ ଆସିଯିବ, ବୁଝିପାରିଲ? ତେଣୁ ଇଏ ବହିର୍ଭୁକ୍ତ ମାନେ ସମ୍ଭାଗକୁ ଆମେ ଅନ୍ତର୍ଭୁକ୍ତ ସମ୍ଭାଗରେ ପରିଣତ କରିବା। ଓକେ, ତେଣୁ ବର୍ତ୍ତମାନ ଦେଖ, 10ରୁ 19, 10ର ନିମ୍ନ ଭାଗ ହେଲା 10, ତା ଦେହରେ 0.5 ଯୋଗ କଲେ ହେଇଯିବ 10, 0.5 ଫେଡ଼ି ଦେଲେ ହେଇଯିବ 9.5। 19 ହେଲା ଉଚ୍ଚ ମାନ, ତେଣୁ 19ରେ ଆମେ କ'ଣ କରିବା? 0.5 ଯୋଗ କରିବା। ନିମ୍ନରେ ବିୟୋଗ କରିବା, ଉଚ୍ଚରେ ଯୋଗ କରିବା। ତେଣୁ ସମ୍ଭାଗଟି ଆମର ପରିବର୍ତ୍ତନ ହେଇଯିବ 9.5ରୁ 19.5। ଦ୍ୱିତୀୟ ସମ୍ଭାଗ ହେଇଯିବ 19.5ରୁ 29.5। ତୃତୀୟ ସମ୍ଭାଗ ହେଇଯିବ 29.5ରୁ 39.5। 35.5ରୁ 39.5ରୁ 49.5। ଓକେ,